ଲକ୍ଷ୍ମୀଙ୍କ ବାରରେ ଖୋଲିଛି ରତ୍ନ ଭଣ୍ଡାର ଏବଂ ଗଜପତିଙ୍କର ସୂଚନା ଅନୁସାରେ, ଗଜପତିଙ୍କ ପ୍ରତିକ୍ରିୟା ଅନୁସାରେ ବର୍ତ୍ତମାନ ସେ ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। କିନ୍ତୁ ଭିତର ରତ୍ନ ଭଣ୍ଡାରରେ ସୁଡ଼ଙ୍ଗ ଅଛି କି? ଗଜପତି କହିଛନ୍ତି ଯାଞ୍ଚ ପରେ ଏଏସ୍ଆଇ ସ୍ପଷ୍ଟ କରିବ। ଅଳଙ୍କାର ସ୍ଥାନାନ୍ତର ପରେ ଭିତର ଭଣ୍ଡାରର ଲେଜର ସ୍କାନିଂ କରାଯିବ। ଲେଜର ସ୍କାନିଂ ପରେ ସବୁ କିଛି ଜଣାପଡ଼ିବ ବୋଲି କହିଛନ୍ତି ଗଜପତି ଦିବ୍ୟସିଂହ ଦେବ। ସୁଡ଼ଙ୍ଗ ଅଛି କି ନାହିଁ ସ୍ପଷ୍ଟ ହେବ ବୋଲି କହିଛନ୍ତି ଗଜପତି। ଭିତର ରତ୍ନ ଭଣ୍ଡାରରେ ସୁଡ଼ଙ୍ଗ ରହିଛି, ଏନେଇ ଅନେକ ବାର ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି। ଏନେଇ ଅନେକ ଲୋକ କଥା ରହିଛି, ଜନଶ୍ରୁତି ରହିଛି। ଅନେକ ସେବାୟତ ଏହାକୁ ନେଇ ମଧ୍ୟ ଅନେକ ପ୍ରକାରର କଥା କୁହନ୍ତି। କିନ୍ତୁ ପ୍ରକୃତରେ କ'ଣ ସୁଡ଼ଙ୍ଗ ରହିଛି କି? ଯଦି ଅଛି, କାହିଁକି ଏଭଳି ସୁଡ଼ଙ୍ଗ ରଖାଯାଇଥିଲା? ସେଇ ସୁଡ଼ଙ୍ଗର ଗତି କେଉଁ ପର୍ଯ୍ୟନ୍ତ ରହିଛି? ଏଭଳି ମଧ୍ୟ କୁହାଯାଏ ଯେ ରତ୍ନ ଭଣ୍ଡାରରୁ ଯାଇଥିବା ସୁଡ଼ଙ୍ଗ ରାଜନଅର ପର୍ଯ୍ୟନ୍ତ ରହିଛି। ଏହା ସତ କି? ଏଏସ୍ଆଇ ଯାଞ୍ଚ କରିବା ପରେ ହୁଏତ ଏହା ଉପରୁ ପରଦା ଉଠିବ। କିନ୍ତୁ ବର୍ତ୍ତମାନର ଇଏ ବଡ଼ ଅପଡେଟ୍ କୁହାଯାଇପାରେ ଯେ ଆଲମାରି ଏବଂ ସିନ୍ଦୁକରୁ ଅଳଙ୍କାର ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏହି ପ୍ରକ୍ରିୟା ସନ୍ଧ୍ୟା ସୁଦ୍ଧା ସାରିବା ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ଗଜପତି। କାରଣ ଆଜି ସନ୍ଧ୍ୟାରେ ଅଧରପଣା ନୀତି ରହିଛି। ଆସନ୍ତାକାଲି ନୀଳକନ୍ଦରକୁ ପୁଣି ବିଜେ କରିବେ ମହାପ୍ରଭୁ। ସେଥିପାଇଁ ମଧ୍ୟ ଅନେକ ପ୍ରସ୍ତୁତି, ଅନେକ ନୀତିକାନ୍ତି ଅଛି। ତେଣୁ ସେସବୁକୁ ଶୃଙ୍ଖଳାର ସହ ସାରିବା ପାଇଁ ଆଜିର ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ବେଶ ଗୁରୁତ୍ୱ ରଖୁଛି। ଆଉ ସେଇଥିପାଇଁ ସବୁ ପ୍ରକାରର ପ୍ରଚେଷ୍ଟା କରାଯିବ ବୋଲି କହିଛନ୍ତି ଗଜପତି ମହାରାଜ। ରତ୍ନ ଭଣ୍ଡାରକୁ ନେଇ ଯେଉଁ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସୁଥିଲା, ସେ ପ୍ରଶ୍ନର ଉତ୍ତର ସମ୍ୟକ ଭାବରେ ଗଜପତିଙ୍କ ମୁହଁରୁ ଶୁଣିବାକୁ ମିଳିଛି ସତ, ଅପେକ୍ଷା କିନ୍ତୁ ରହିଛି ମୁଖ୍ୟ ପ୍ରଶାସକ, କମିଟିର ଅଧ୍ୟକ୍ଷ ଏବଂ ଅନ୍ୟ ସଦସ୍ୟମାନଙ୍କ ପ୍ରତିକ୍ରିୟା ଉପରେ ଯେ ପ୍ରକୃତରେ ରତ୍ନ ଭଣ୍ଡାରରେ କେତେ ସିନ୍ଦୁକ ଅଛି, କେତେ ପରିମାଣର ସୁନା ଅଳଙ୍କାର ତା ଭିତରେ ରହିଛି, କେତେ ସଂଖ୍ୟକ ଆଲମାରି ରତ୍ନ ଭଣ୍ଡାର ଭିତରେ ରହିଛି, ସେଇ ସବୁ ଆଲମାରିର ଉଚ୍ଚତା କେତେ, କେତେ ବଡ଼ ସେ ସିନ୍ଦୁକ ଯେଉଁ ସିନ୍ଦୁକରେ ମହାପ୍ରଭୁଙ୍କ ମହଣ ମହଣ ସୁନା ଅଳଙ୍କାର ରହିଥିବା କଥା କୁହାଯାଏ, କେତେ ବର୍ଷର ପୁରୁଣା ସେ ସିନ୍ଦୁକ ବା ଆଲମାରି, କେବେ ତାକୁ ତିଆରି କରାଯାଇଥିବ, କ'ଣ ଆକଳନ କରାଯିବ, ତା ଭିତରେ କେତେ ପରିମାଣର ସୁନା ଅଳଙ୍କାର ରହିଛି, ସେ ସବୁର ଗଣତି ମଣତି କେବେ କରାଯିବ, ଇଏ ତମାମ ପ୍ରଶ୍ନ ଏବେ ରହିଛି। ସିମ୍ପଲ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ସିମ୍ପଲ, ଗଜପତି ମହାରାଜଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ସୁନା ଅଳଙ୍କାର ରତ୍ନ ଭଣ୍ଡାରରେ ରହିଛି ତ, ଇଏ ପ୍ରଶ୍ନ ଲୋକଙ୍କ ମନରେ ଥିଲା। କେବେ ଖୋଲିବ ରତ୍ନ ଭଣ୍ଡାର, ଇଏ ପ୍ରଶ୍ନର ଉତ୍ତର ଜନତା ପାଇସାରିଛନ୍ତି। ଭକ୍ତ ଆଜି ସିଧାସଳଖ ଟେଲିଭିଜନ ମାଧ୍ୟମରେ, କନକ ନ୍ୟୁଜ ମାଧ୍ୟମରେ ଦେଖୁଛନ୍ତି ରତ୍ନ ଭଣ୍ଡାର ଖୋଲିବାର ଟିକନିକ ଖବର। କିନ୍ତୁ ରତ୍ନ ଭଣ୍ଡାରରେ ସୁନା ଅଳଙ୍କାର ଥିବା କଥା କହିଛନ୍ତି ଗଜପତି ମହାରାଜ। ଏଇଥିପାଇଁ କଥା ଆମେ କହୁଛୁ, କାରଣ ତାକୁ ସ୍ଥାନାନ୍ତର କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ସେ ନିଜ ପ୍ରତିକ୍ରିୟାରେ କହିଲେ।
ନିଶ୍ଚିତ ଭାବରେ ଆପଣ ଦେଖିବେ, କିଛି ସମୟ ପୂର୍ବରୁ ଗଜପତି ମହାରାଜ ରତ୍ନ ଭଣ୍ଡାର ଆପଣ ଦେଖିବେ ପରିଦର୍ଶନ କରିଥିଲେ, ସମୀକ୍ଷା କରିଥିଲେ ଏବଂ ପରେ ଯେଉଁ ପ୍ରତିକ୍ରିୟା ମଧ୍ୟ ରଖିଲେ ଯେ ରତ୍ନଗୁଡ଼ିକ ସ୍ଥାନାନ୍ତରଣ ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଆପଣ ଦେଖିବେ ଅସ୍ଥାୟୀ ଭାବରେ ଯେଉଁଠି କରାଯାଇଛି ସେଠାକୁ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସନ୍ଧ୍ୟା ସୁଦ୍ଧା ରତ୍ନଗୁଡ଼ିକୁ ସ୍ଥାନାନ୍ତରଣ କରିବା ପାଇଁ ଏକ ପ୍ରକାର ଶେଷ କରିବା ପାଇଁ ମଧ୍ୟ ଏକ ପ୍ରକାର ଆକଳନ କରିଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ ବ୍ୟବସ୍ଥା କରାଯାଉଛି, ଯେହେତୁ ଆସନ୍ତାକାଲି ନୀଳାଦ୍ରି ବିଜେ ରହୁଛି, ତେଣୁ ସେଥିପାଇଁ ଆପଣ ଦେଖିବେ ମଧ୍ୟ ବାହାର ରତ୍ନ ଭଣ୍ଡାରର ଆପଣ ଦେଖିବେ ଯେଉଁ ଆଲମାରି ଗୁଡ଼ିକ ରହିଛି ସେ ଭଣ୍ଡାର ଗୁଡ଼ିକୁ ସଫାସୁତୁରା ମଧ୍ୟ କରାଯାଇଛି ଏବଂ ଭିତର ରତ୍ନ ଭଣ୍ଡାରରୁ ଆପଣ ଦେଖିବେ ରତ୍ନ ଗୁଡ଼ିକୁ ମଧ୍ୟ ଅଣାଯାଉଛି, ଅସ୍ଥାୟୀ ଭାବରେ ଯେଉଁ ସିନ୍ଦୁକ ରହିଛି ସେଠାରେ ରଖାଯାଉଛି ଏବଂ ତାକୁ ମଧ୍ୟ ସିଲ୍ କରାଯିବ, ଇଏ କଥା ମଧ୍ୟ ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ଯେଉଁ ରତ୍ନ ବର୍ତ୍ତମାନ ଭିତର ରତ୍ନ ଭଣ୍ଡାରରେ ରହିଥିଲା ତାକୁ ବର୍ତ୍ତମାନ ସମୟରେ ଆପଣ ଦେଖିବେ ଯେଉଁଭଳି ଭାବରେ ଗଜପତି ମହାରାଜ ପ୍ରତିକ୍ରିୟା ରଖୁଥିଲେ ଯେ ତାକୁ ଅଣାଯିବା ପରେ ହିଁ ଯେ ଭିତର ରତ୍ନ ଭଣ୍ଡାରର ମରାମତି କାର୍ଯ୍ୟ କରାଯିବ, କାରଣ ସମ୍ପୂର୍ଣ୍ଣ କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ମରାମତି କାର୍ଯ୍ୟ ସମ୍ଭବ ନୁହେଁ। ତେଣୁ ସେଥିପାଇଁ ୟାକୁ ତ୍ୱରିତ ବେଗରେ କିପରି କାର୍ଯ୍ୟ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିବେ ରତ୍ନଗୁଡ଼ିକ ସ୍ଥାନାନ୍ତରଣ ସୁରୁଖୁରୁ ଭାବରେ ହେବ, ମହାପ୍ରଭୁଙ୍କ ରତ୍ନଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ଯେମିତି ରହିବ ସେଥିପାଇଁ।
ସିମ୍ପଲ, ଆଉ ଗୋଟିଏ ବଡ଼ କଥା ହେଉଛି ସୁଡ଼ଙ୍ଗ।
ଯେଉଁ ସୁଡ଼ଙ୍ଗକୁ ନେଇ ଲୋକଙ୍କ ଭିତରେ ଜାଣିବା ପାଇଁ ଉତ୍କଣ୍ଠା ରହିଛି ଯେ ପ୍ରକୃତରେ ରତ୍ନ ଭଣ୍ଡାର ଭିତରେ କିଛି ସୁଡ଼ଙ୍ଗ ରହିଛି କି, କିଛି ଏଭଳି ଗୁପ୍ତ ରାସ୍ତା ରହିଛି କି ଏବଂ ସେଇ ରାସ୍ତା କେଉଁ ଯାଏ ଲମ୍ବିଛି। କୁହାଯାଏ ରାଜନଅରକୁ ସେ ସୁଡ଼ଙ୍ଗ ଯାଇଛି ବୋଲି, କିନ୍ତୁ ପ୍ରକୃତରେ ରତ୍ନ ଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି, ଯାଞ୍ଚ ହେବ ବୋଲି କହିଲେ ଗଜପତି।
ଦେଖନ୍ତୁ, ଯେଉଁ କଥା ଗଜପତି ମହାରାଜ ପ୍ରତିକ୍ରିୟା ରଖୁଥିଲେ ଯେ ସୁଡ଼ଙ୍ଗ କଥା ମଧ୍ୟ ଆମେ ପ୍ରଶ୍ନ କରିଥିଲୁ ଯେ ଆପଣ ଯେହେତୁ ରତ୍ନଭଣ୍ଡାର ଭିତରକୁ ଗଲେ ଏବଂ ସମୀକ୍ଷା କଲେ ରତ୍ନଭଣ୍ଡାରର ଏବଂ ରତ୍ନ ସ୍ଥାନାନ୍ତରଣର ମୂକ ସାକ୍ଷୀ ରହିଲେ, ତେଣୁ ସେଥିପାଇଁ ଭିତର ସୁଡ଼ଙ୍ଗ କଥା ଯେତେବେଳେ ପ୍ରଶ୍ନ କରାଯାଇଥିଲା, ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ରଖିଲେ ଯେ ସମ୍ପୂର୍ଣ୍ଣ ଭାବରେ ରତ୍ନ ସ୍ଥାନାନ୍ତରଣ ପରେ ହିଁ ସେ କଥା ଜଣାପଡ଼ିବ ପ୍ରକୃତରେ ରତ୍ନଭଣ୍ଡାର ଭିତରେ, ଭିତର ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି ନାହିଁ। କିନ୍ତୁ ବିସ୍ତୃତ ଭାବରେ ଆପଣ ଦେଖିବେ ସଠିକ ପ୍ରତିକ୍ରିୟା ଯଦିଓ ମିଳିପାରି ନାହିଁ, କିନ୍ତୁ ଭିତର ସୁଡ଼ଙ୍ଗ କଥା ନିଶ୍ଚିତ ଭାବରେ ଚର୍ଚ୍ଚାର ପରିସରରେ ବର୍ତ୍ତମାନ ରହିଛି ଏବଂ ପୁରା ରତ୍ନକୁ ଯେତେବେଳେ ସ୍ଥାନାନ୍ତରଣ କରାଯିବ ଏବଂ ଲେଜର ସ୍କାନିଂ କରାଯିବ, ସେ ସମୟରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସୁଡ଼ଙ୍ଗ ରହିଛି କି ନାହିଁ ଏବଂ ତା ଭିତରେ ରତ୍ନ ଅଛି କି ନାହିଁ, ଇଏ କଥା ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। କିନ୍ତୁ ସେ ପ୍ରକ୍ରିୟା ପାଇଁ ସମୟ ନିଶ୍ଚିତ ଭାବରେ ଲାଗିବ, ଇଏ କଥା ମଧ୍ୟ ଗଜପତି ପ୍ରତିକ୍ରିୟା ରଖୁଥିଲେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁଭଳି ଆପଣ ଦେଖିବେ 4.5 କୋଟି ଓଡ଼ିଆ ଲୋକ ଅପେକ୍ଷା କରିଥିଲେ ଏବଂ ଟେଲିଭିଜନ ମାଧ୍ୟମରେ ତାଙ୍କ ପାଖକୁ ସବୁ ଖବର ମଧ୍ୟ ପହଞ୍ଚୁଛି, ପ୍ରକୃତରେ ରତ୍ନଭଣ୍ଡାରରେ, ଭିତର ରତ୍ନଭଣ୍ଡାରରେ ରତ୍ନ ଥିଲା କି ନାହିଁ ଏବଂ ରତ୍ନଭଣ୍ଡାର ଖୋଲାଯିବା ପରେ କ'ଣ ହେଉଛି କ'ଣ ନାହିଁ, ଇଏ ଟିକିନିକି ତଥ୍ୟ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି। ଅନେକ ଲୋକ ମଧ୍ୟ ପୁରୀକୁ ଆସୁଛନ୍ତି, ପ୍ରଶ୍ନ କରୁଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଗଜପତି ମହାରାଜ ସେ ପ୍ରଶ୍ନର ଉତ୍ତର ବୋଧହୁଏ ଦେଇସାରିଛନ୍ତି, ଲୋକମାନେ ପାଇସାରିଛନ୍ତି ଯେ ଭିତର ରତ୍ନଭଣ୍ଡାର ଖୋଲାଯିବା ପରେ ରତ୍ନଗୁଡ଼ିକ ସୁରକ୍ଷିତ ସ୍ଥାନକୁ ବର୍ତ୍ତମାନ ଆପଣ ଦେଖିବେ ସ୍ଥାନାନ୍ତରଣ କରାଯାଉଛି, ଯେହେତୁ ମରାମତି ରହିବ, ତେଣୁ ସେଥିପାଇଁ ସମ୍ପୂର୍ଣ୍ଣ ରତ୍ନଗୁଡ଼ିକ ସ୍ଥାନାନ୍ତରଣ ହେଲା ପରେ ହିଁ ମରାମତି ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେଉଁ ସୁଡ଼ଙ୍ଗ ପ୍ରଶ୍ନ ରହିଛି, ଏ ସୁଡ଼ଙ୍ଗ କଥା ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ, କାହିଁକିନା ବର୍ତ୍ତମାନ ସମୟରେ ସବୁ ରତ୍ନଗୁଡ଼ିକ ସ୍ଥାନ।
କିନ୍ତୁ ଆଉ ଗୋଟିଏ କଥା ସିମ୍ପଲ କହିଛନ୍ତି ଗଜପତି ମହାରାଜ ଯେ ମରାମତିର ଆବଶ୍ୟକତା ରହିଛି। ଯେଉଁ କଥା ପୂର୍ବରୁ 14 ତାରିଖରେ ଯେତେବେଳେ ପ୍ରବେଶ କରିଥିଲେ କମିଟିର ସଦସ୍ୟ, ଅଧ୍ୟକ୍ଷ ଜଷ୍ଟିସ ବିଶ୍ୱନାଥ ରଥ ମଧ୍ୟ କହିଥିଲେ ଯେ ଯଦିଓ ସେଇଭଳି କୌଣସି ବଡ଼ ଆକାରରେ ଭାଙ୍ଗି ଯାଇଥିବା କିମ୍ବା ତଳେ ପଡ଼ିଯାଇଥିବାର ପଥର ଖଣ୍ଡ ଆମେ ଦେଖିବାକୁ ପାଇନୁ, କିନ୍ତୁ କିଛି ଗୁଣ୍ଡ ପଡ଼ିଛି, ପଥର ଗୁଣ୍ଡ ଆଉ କିଛି ଖଣ୍ଡ ଖଣ୍ଡ ପଥର ପଡ଼ିଛି, କିନ୍ତୁ ମରାମତିର ଆବଶ୍ୟକତାକୁ ସେମାନେ ଉପଲବ୍ଧି କରିଥିଲେ, ଯେଉଁ କଥା ଆଜି ଗଜପତି ମହାରାଜ ପୁଣି ଦୋହରାଇଛନ୍ତି ବା ସ୍ପଷ୍ଟ କରିଛନ୍ତି।
ନିଶ୍ଚିତ ଭାବରେ ଗଜପତି ମହାରାଜ ଯେତେବେଳେ ଯାଇଛନ୍ତି, ନିଶ୍ଚିତ ଭାବରେ ଦାୟିତ୍ୱବୋଧତା ପୂର୍ବକ ଯେତେବେଳେ ମୂକସାକ୍ଷୀ ହେଇଛନ୍ତି, ରତ୍ନ ସ୍ଥାନାନ୍ତରଣ ସମୟରେ ରତ୍ନଭଣ୍ଡାରକୁ ଯାଇଛନ୍ତି, ଭିତର ରତ୍ନଭଣ୍ଡାରକୁ, ନିଶ୍ଚିତ ଭାବରେ ସେ ଅନୁଭବ କରିଛନ୍ତି ଯେ ଭିତର ରତ୍ନଭଣ୍ଡାରର ମରାମତିର ଆବଶ୍ୟକତା ରହିଛି, କାହିଁକିନା ସେଇଭଳି ସଙ୍ଗୀନ ସ୍ଥିତି ବୋଧହୁଏ ରହିଥିଲା, ସେଥିପାଇଁ ଉପଲବ୍ଧି କରିଛନ୍ତି ଗଜପତି ମହାରାଜ। ତେଣୁ ସେଥିପାଇଁ ଏକ ପ୍ରକାର ଗଣମାଧ୍ୟମ ସାମ୍ନାରେ ମଧ୍ୟ କହିଛନ୍ତି ଯେ ଭିତର ରତ୍ନଭଣ୍ଡାରର ମରାମତି ଆବଶ୍ୟକତା ରହିଛି। ପୂର୍ବରୁ ମଧ୍ୟ ଆଉ ଗୋଟିଏ କଥା ମଧ୍ୟ କହିଲେ ଯେ ପୂର୍ବରୁ କେତେବେଳେ ରତ୍ନଭଣ୍ଡାର ମରାମତି ହେଇଥିଲା ସେ ବାବଦରେ କୌଣସି ବର୍ତ୍ତମାନ ରେକର୍ଡ ନାହିଁ। ତେଣୁ ବହୁ ବର୍ଷ ତଳୁ ନିଶ୍ଚିତ ଭାବରେ ଇଏ ଆପଣ ଦେଖିବେ ରତ୍ନଭଣ୍ଡାରର ମରାମତି କଥା ବୋଧହୁଏ ହେଇଥାଇପାରେ। ତେଣୁ ବର୍ତ୍ତମାନ ସମୟ ଭିତରେ, ବର୍ତ୍ତମାନ ପିଢ଼ି ଭିତରେ ଭିତର ରତ୍ନଭଣ୍ଡାର ମରାମତି ହୋଇନାହିଁ ବୋଲି ଏକ ପ୍ରକାର ସ୍ପଷ୍ଟ ହେଉଛି ଏବଂ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ରହିଥିଲା ଏବଂ ଗଜପତି ମହାରାଜ ମଧ୍ୟ କହିଲେ।
କାରଣ 1978ରେ ଯେତେବେଳେ ଭିତର ରତ୍ନ ଭଣ୍ଡାର ଖୋଲା ଯାଇଥିଲା, ସିମ୍ପଲ ଗଣତି ମଣତି କରାଯାଇଥିଲା, ପୁରା ତଥ୍ୟକୁ ରେକର୍ଡ କରି ରଖାଯାଇଥିଲା, ତା ପରବର୍ତ୍ତୀ ସମୟରେ ସେଇ ପ୍ରକ୍ରିୟା ଭିତରେ ରତ୍ନ ଭଣ୍ଡାରର ମରାମତି କରାଯାଇଛି ନା ନାହିଁ ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ବି ନାହିଁ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ, କାରଣ ମରାମତି କଥା ଗୋଟିଏ ସାଇଡ୍ରେ ରହୁଛି ଏବଂ ଗଣତି ମଣତି ଏବଂ ଆପଣ ଦେଖିବେ ଖୋଲିବା ପ୍ରସଙ୍ଗ ମଧ୍ୟ ଅଲଗା ରହୁଛି। ଗଜପତି ମହାରାଜ ନିଜେ କହିଲେ ବହୁ ବର୍ଷ ତଳୁ ଆପଣ ଦେଖିବେ ରତ୍ନଭଣ୍ଡାର ମରାମତି ହୋଇଛି କି ନାହିଁ ତାର ରେକର୍ଡ ନାହିଁ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେହେତୁ ଦୀର୍ଘ ବର୍ଷର ଅତିକ୍ରାନ୍ତ ହେଇଛି, ଦୀର୍ଘ ବର୍ଷ ଅତିକ୍ରମ ହେଇସାରିଲାଣି, ତେଣୁ ସେଥିପାଇଁ ବର୍ତ୍ତମାନ ଭିତର ରତ୍ନଭଣ୍ଡାରର ମରାମତି ଆବଶ୍ୟକତା ରହୁଛି। ଅର୍ଥାତ୍ ଏ ଆବଶ୍ୟକତା ମହାପ୍ରଭୁଙ୍କ ଯେଉଁ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ରହୁ, କାହିଁକିନା ଯେତେବେଳେ ମରାମତି ସଠିକ ଭାବରେ କରାଯିବ, ଅତି ନିଖୁଣ ଭାବରେ କରାଯିବ, ତାପରେ ହିଁ ମହାପ୍ରଭୁଙ୍କର ମୂଲ୍ୟବାନ ରତ୍ନ ଗୁଡ଼ିକ ସେଠାରେ ହିଁ ରହିବ। ତେଣୁ ନିଶ୍ଚିତ ଭାବେ ଇଏ ଆହୁରି ଯୁଗ ଯୁଗର କଥା ରହିଛି, ଇଏ ଆହୁରି ଯୁଗ ଯୁଗର କଥା କହିବ।
ମରାମତିର ଆବଶ୍ୟକତା ରହିଛି ସିମ୍ପଲ। ଏସବୁ ଭିତରେ ପୂର୍ବରୁ ଯେତେବେଳେ ଭିତର ରତ୍ନ ଭଣ୍ଡାରକୁ ଯାଇ ଫେରି ଆସିଥିଲେ ଏଇ କମିଟିର ସଦସ୍ୟମାନେ, କାନ୍ଥରୁ ପାଣି ଗଳୁଥିବା କଥା କିମ୍ବା କାନ୍ଥ ବା ଚଟାଣ ସନ୍ତସନ୍ତିଆ ରହିଥିବା କଥାକୁ ନେଇ କୌଣସି ସ୍ପଷ୍ଟ ସୂଚନା ଦେଉନଥିଲେ, ଖାଲି କହୁଥିଲେ ଯେ ମରାମତିର ଆବଶ୍ୟକତା ରହିଛି।
ତେଣୁ ସେଥିପାଇଁ
ହୁଏତ ଚଳିତ ଥର ବା ଆଜି ଯେତେବେଳେ ଭିତର ରତ୍ନ ଭଣ୍ଡାରକୁ ଯାଇଛନ୍ତି, ସମ୍ପୂର୍ଣ୍ଣ ସ୍ଥିତି ଦେଖୁଛନ୍ତି, ପୁରା ଆଲୋକୀକରଣ ବ୍ୟବସ୍ଥା ଭିତରେ ରତ୍ନ ଭଣ୍ଡାରର ସ୍ଥିତିକୁ ଦେଖୁଛନ୍ତି, ଏକଥା ହୃଦୟଙ୍ଗମ କରିଥାଇ ପାରନ୍ତି ଯେ ନାଇଁ, ଭଣ୍ଡାରର ବା ଭିତର ଭଣ୍ଡାରର ମରାମତିର ଆବଶ୍ୟକତା ଢେର ଅଧିକ ବର୍ତ୍ତମାନ ରହିଛି।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ ମଧ୍ୟ କହୁଥିଲେ ଯେ ପୂର୍ବରୁ ମରାମତି କଥା କୁହନ୍ତୁ କିମ୍ବା ବର୍ତ୍ତମାନର ମରାମତିକୁ ନେଇକରି ଗଜପତି ମହାରାଜଙ୍କର ପ୍ରତିକ୍ରିୟା ନିଶ୍ଚିତ ଭାବରେ ବ୍ୟଥିତ କରୁଛି ଯେ ପ୍ରକୃତରେ ଭିତର ରତ୍ନଭଣ୍ଡାର ସ୍ଥିତି କୋଉଭଳି ଥାଇପାରେ। କାରଣ ବର୍ତ୍ତମାନ ଯେହେତୁ ମରାମତିର ଆବଶ୍ୟକତା ରହିଛି ବୋଲି ଗଜପତି କହିଲେ, ତେଣୁ ନିଶ୍ଚିତ ଭାବରେ ସେଇଭଳି ସଙ୍ଗୀନ ସ୍ଥିତି ରହିଛି। କାରଣ ପୂର୍ବରୁ ଯେଉଁଭଳି ଭାବରେ ପ୍ରତିକ୍ରିୟା ଆପଣ ଦେଖିବେ ବିଭିନ୍ନ ମହଲରୁ ଆସୁଥିଲା ଏବଂ ବିଭିନ୍ନ ମହଲରୁ ଆପଣ ଦେଖିବେ ତୀବ୍ର ଅସନ୍ତୋଷ ଆସୁଥିଲା ଯେ ଭିତର ରତ୍ନଭଣ୍ଡାର, ଆପଣ ଦେଖିବେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବାରମ୍ବାର ଯେ ପ୍ରକୃତରେ ଭିତର ଭଣ୍ଡାରରେ ସମ୍ପୂର୍ଣ୍ଣ ଭାବରେ ସଙ୍ଗୀନ ସ୍ଥିତି ରହିଛି, ପାଣି ଗଳୁଛି ଏବଂ।
ଠିକ ଅଛି।